ଆଚ୍ଛା ଦେଖ, ବର୍ତ୍ତମାନ ସେଇ ପ୍ରତିକଳ୍ପନ ପ୍ରଣାଳୀରେ 1 ନମ୍ବର ଡବଲ I beta କରିବା। ଅନୁଶୀଳନୀ 1 ବିର 1 ନମ୍ବର ଡବଲ I beet. ଦେଖ, ଏଠି କ୍ୱେଶ୍ଚନ୍ ଦିଆହେଇଛି 3x plus 2y minus 5 is equal to 0, x minus 3y minus 9 equal to 0। ୟାକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ। ଦେଖ, ଠିକ୍ ସେଇ ସେମ୍ ପ୍ରୋସେସ୍। ଫାର୍ଷ୍ଟ ଦୁଇଟା ଇକ୍ୱେସନ୍କୁ ଲେଖିଦେବା ଯେ 3x plus 2y minus 5 is equal to 0, ଏଟା ହେଲା ଇକ୍ୱେସନ୍ I. ତାପରେ ଦିଆହେଇଛି x minus 3y minus 9 is equal to 0, ଏଟା ହେଲା ଇକ୍ୱେସନ୍ ଡବଲ I. ଦେଖ, ମୁଁ ପୂର୍ବ ନମ୍ବର ବେଳେ କହିଥିଲି ଯେ ଇକ୍ୱେସନ୍ ଆଇରୁ ଷ୍ଟାର୍ଟ କରିପାରିବା, ଇକ୍ୱେସନ୍ ଡବଲ ଆଇରୁ ବି ଷ୍ଟାର୍ଟ କରିପାରିବା। ଇକ୍ୱେସନ୍ ଆଇରୁ ଷ୍ଟାର୍ଟ କରିବା ବେଳେ ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ଏକ୍ସକୁ ମଧ୍ୟ ୱାଇ ମାଧ୍ୟମରେ ପ୍ରକାଶ କରିବା। କିନ୍ତୁ ଫାର୍ଷ୍ଟ ବିଟ୍ରେ ମୁଁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିଥିଲି, କିନ୍ତୁ ଏଇ ଯେଉଁ ସେକେଣ୍ଡ ବିଟ୍ରେ ମୁଁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରୁଛି। ଦେଖ, ସେଇ ଇକ୍ୱେସନ୍ ଆଇରୁ ଷ୍ଟାର୍ଟ କରିବା ଯେ 3x plus 2y minus 5 is equal to 0। ବର୍ତ୍ତମାନ ମୁଁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବି, ତେଣୁ ଏକ୍ସ ପଦ, ଏକ୍ସ ଅଜ୍ଞାତ ରାଶି ଥିବା ପଦଟିକୁ ହିଁ ଲେଫ୍ଟରେ ରଖିବି ଆଉ ରେଷ୍ଟ ପାର୍ଟ ଗୁଡ଼ାକୁ ରାଇଟ୍କୁ ନେବି। ଦେଖ, ଏକ୍ସ ସହିତ ରହିଛି ତାର ସହଗ 3 ଏବଂ ଚିହ୍ନ ତ ପ୍ଲସ୍ ଅଛି, ତ ଏକ୍ସ ତା ସହଗ ସହିତ 3 ଏକ୍ସଟା ଯେଉଁଟା ରହିଛି ତାକୁ ମୁଁ ଲେଫ୍ଟରେ ରଖିଲି। ଏଇଠି ଇକ୍ୱାଲ୍ ଚିହ୍ନ ଦେଇକି ଆଉ ରେଷ୍ଟ ପାର୍ଟ ଗୁଡ଼ା, ଯେଉଁ ରେଷ୍ଟ ପଦ ଗୁଡ଼ା ଅଛି, ତାକୁ ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି। ବର୍ତ୍ତମାନ ପ୍ଲସ୍ ଟୁ ୱାଇଟା ଏପଟକୁ ଆସିଲେ ହେଇଯିବ ମାଇନସ୍ ଟୁ ୱାଇ ଏବଂ ମାଇନସ୍ ଫାଇଭଟା ଏପଟକୁ ଆସିଲେ ହେଇଯିବ ପ୍ଲସ୍ ଫାଇଭ୍। ତ ବର୍ତ୍ତମାନ ଦେଖ, ଏଇଟା ଇକ୍ୱେସନ୍ ଟ୍ରିପୁଲ୍ I ହେଇନି। କାହିଁକି ନା ଏକ୍ସ ସହିତ 3 ସହଗ ଅଛି। ବର୍ତ୍ତମାନ 3କୁ ସେପଟକୁ ବିଭକ୍ତ କରିକି ନେବା, ହରଣ କରିକି ନେବା। ସିଙ୍ଗିଲ୍ ଏକ୍ସ ଯେତେବେଳେ ରହିବ ସେତେବେଳେ ଟ୍ରିପୁଲ୍ I equation ଆସିଯିବ। ଦେଖ, ଇମ୍ପ୍ଲାଇଜ୍ ଖାଲି ଏକ୍ସକୁ ରଖିଲେ is equal to minus 2y plus 5 whole divided by 3। ଥ୍ରୀଟା X ସାଙ୍ଗରେ ଗୁଣନ ହେଇକି ଥିଲା, ଏପଟେ କ'ଣ ହେଲା? ହରଣ ହେଇଗଲା। ତ ଏଇଟା ହେଇଗଲା ଇକ୍ୱେସନ୍ ଟ୍ରିପଲ୍ I. ବର୍ତ୍ତମାନ ଦେଖ, ଏଇଠି ଯେଉଁ ଏକ୍ସର ମୂଲ୍ୟ ବାହାରିଲା, ଏଇ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। କାହିଁକି ନା ଇକ୍ୱେସନ୍ ଆଇରୁ ଆମେ ପାଇଲେ ଟ୍ରିପଲ୍ I, ତ ଏହାର ମୂଲ୍ୟକୁ ଡବଲ୍ ଆଇରେ ପ୍ରୟୋଗ କରିବା। ଦେଖ, ଆଇରୁ ପାଇଛନ୍ତି ଟ୍ରିପଲ୍ I, ବର୍ତ୍ତମାନ ଏଇଟାକୁ ପୁଣି ଆଇରେ ପ୍ରୟୋଗ କରିଦେଲେ ଭ୍ୟାଲୁଲେସ୍ ହେଇଯିବ। ତ କ'ଣ କରିବା ନା ଯାହା ପାଇଲେ ଟ୍ରିପଲ୍ ଆଇରେ ଏକ୍ସର ମୂଲ୍ୟ, ସେଟାକୁ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କରିବା। ଦେଖ, ସେଟା ଲେଖିଦେବା ଯେ ଏକ୍ସର ମୂଲ୍ୟକୁ ସମୀକରଣ ଡବଲ୍ I ରେ ପ୍ରୟୋଗ କଲେ। ଦେଖ, ଇକ୍ୱେସନ୍ ଡବଲ୍ ଆଇଟାକୁ ଲେଖିଦେବା, x minus 3y minus 9 is equal to 0 implies, ଦେଖ, ଏକ୍ସ ଜାଗାରେ ଏଇ ମୂଲ୍ୟଟା ପକାଇବା। ଏକ୍ସ ଜାଗାରେ କ'ଣ ପକାଇବା ନା minus 2y plus 5 by 3, ତାପରେ ଥିଲା ମାଇନସ୍ ଥ୍ରୀ ୱାଇ ରହିଲା, ତାପରେ ମାଇନସ୍ ନାଇନ୍ ଥିଲା ରହିଲା, is equal to 0 implies, ଦେଖ, ଏଇଠି ୟାର ହର ଅଛି 3, ୟାର ହର କିଛି ନାହିଁ ମାନେ 1 ଅଛି, ୟାର ହର କିଛି ନାହିଁ ମାନେ 1 ଅଛି। 3 1 1ର ଲସାଗୁ ହେଲା 3। 3ରେ 3 ହରିଲେ ହେଲା 1। 1ରେ ଏଇଟା ଗୁଣିଦେବା। 1ରେ ମାଇନସ୍ ଟୁ ୱାଇ ପ୍ଲସ୍ ଫାଇଭ୍ ଗୁଣିଲେ ସେଇ ମାଇନସ୍ ଟୁ ୱାଇ ପ୍ଲସ୍ ଫାଇଭ୍ ରହିଲା। ତାପରେ 3, ୟା ତଳେ ହର 1 ଅଛି, 3ରେ 1 ହରିବା, ଲସାଗୁରେ ହରକୁ ହରିବା। 3ରେ 1 ହରିଲେ ହେବ 3, 3 ଇଣ୍ଟୁ ମାଇନସ୍ ଥ୍ରୀ ୱାଇ, 3 3 9, ଅର୍ଥାତ୍ ମାଇନସ୍ ନାଇନ୍ ୱାଇ। ଏଠି ସେମିତି 3ରେ 1 ହରିଲେ 3, 3 ଇଣ୍ଟୁ ମାଇନସ୍ 9, 9 3 27, ଅର୍ଥାତ୍ ମାଇନସ୍ 27 is equal to 0। ତାପରେ ଦେଖ, ଇମ୍ପ୍ଲାଇଜ୍, ଦେଖ, minus 2y minus 9y, ଦୁଇଟା ମାଇନସ୍ ଅଛି, ଏଇ ଦୁଇଟା ସଦୃଶ ପଦ, ମାଇନସ୍ ଦୁଇଟା ଅଛି, ତେଣୁ ସେଇ ଚିହ୍ନ ମାଇନସ୍ ରହିଲା। 2 ଆଉ 9 ମିଶିଲେ ହେଲା 11, ମାଇନସ୍ 11 ୱାଇ। ତାପରେ ଦେଖ, ପ୍ଲସ୍ ଫାଇଭ୍ ମାଇନସ୍ 27, ତ ଗୋଟିଏ ପ୍ଲସ୍ ଅଛି, ଗୋଟିଏ ମାଇନସ୍ ଅଛି, ତ ଯେଉଁଟା ବେଶୀ ଅଛି ତାରି ଚିହ୍ନ ପକାଇବା। ବେଶୀ ଦେଖ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ପକାଇଲେ ଏବଂ ବେଶୀରୁ କମ୍ଟାକୁ ଫେଡ଼ିଦେବା। 27ରୁ 5 ଫେଡ଼ିଦେଲେ ହେବ 22, 22। ଆଚ୍ଛା, is equal to ଏଇ ଯେଉଁ ଥ୍ରୀ ଥିଲା ରାଇଟ୍ ସାଇଡ଼୍କୁ ଜିରୋ ସାଙ୍ଗରେ ଗୁଣନ ହେଇଯିବ। 0 into 3, 0 into 3 ହେଇଗଲା 0। ଇମ୍ପ୍ଲାଇଜ୍ ମାଇନସ୍ 11y is equal to minus 22ଟା ସେପଟକୁ ପଳେଇଲେ ହେଇଯିବ plus 22, implies y is equal to 22 by minus 11। ଦେଖ, ମାଇନସ୍ 11ଟା ୱାଇ ସାଙ୍ଗରେ ଗୁଣନ ହେଇକି ଥିଲା, ସେପଟକୁ ଗଲା, 22 ସାଙ୍ଗରେ ହରଣ ହେଇଗଲା। ବର୍ତ୍ତମାନ ଏଇଟା 11 ଦୁଣେ 22 କଟିଗଲା, ତ ପ୍ଲସ୍ ମାଇନସ୍ ମାଇନସ୍ ଟୁ। ବର୍ତ୍ତମାନ ଆମେ ୱାଇର ମୂଲ୍ୟ ପାଇଗଲେ ମାଇନସ୍ ଟୁ। ଦେଖ, ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ ସମୀକରଣ ଆଇରେ ବା ଡବଲ୍ ଆଇରେ ବା ଟ୍ରିପଲ୍ ଆଇରେ ପକାଇ ପାରିବା, କିନ୍ତୁ ସୁବିଧାରେ ବାହାରି ପଡ଼ିବ କେଉଁଠି ପକାଇଲେ? ଟ୍ରିପଲ୍ ଆଇରେ। ଟ୍ରିପଲ୍ ଆଇରେ ପକାଇଦେବା, ଲେଖିଦେବା ୱାଇର ମୂଲ୍ୟକୁ ସମୀକରଣ ଟ୍ରିପଲ୍ I ରେ ପ୍ରୟୋଗ କଲେ। ଦେଖ, ଟ୍ରିପଲ୍ I ଇକ୍ୱେସନଟା ଲେଖିବା। ଥିଲା କେତେ ନା x is equal to minus 2y plus 5 by 3 is equal to minus 2 into y। Y ର ଭ୍ୟାଲୁ କେତେ ପାଇଲେ? ମାଇନସ୍ ଟୁ। ଏଠି ଲେଖିଦେବା minus 2 plus 5 by 3।
ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ଦୁଣେ ଚାରି, ମାଇନସ୍ ମାଇନସ୍ ପ୍ଲସ୍ ଚାରି, ପ୍ଲସ୍ 5/3, ଚାରି ପାଞ୍ଚ ନଅ ବାଇ ଥ୍ରୀ, ତିନି ତିରି ନଅ କଟିଗଲେ ଏଠି ହେଲା ଥ୍ରୀ। ତ ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ ଆମେ କେତେ? ଥ୍ରୀ। ଦେଖ, ଏକ୍ସର ମୂଲ୍ୟ ଥ୍ରୀ, ୱାଇର ମୂଲ୍ୟ ମାଇନସ୍ ଟୁ। ତ ଲେଖିଦିଅ, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ, -2 କମା 3 ଲେଖିଦେଲେ ଭୁଲ ହେଇଯିବ। କାହିଁକି ନା ପ୍ରଥମେ ଏକ୍ସର ମୂଲ୍ୟ ଲେଖିବାକୁ ପଡ଼ିବ, ତାପରେ ୱାଇର ମୂଲ୍ୟ। ଦେଖ, ଏକ୍ସର ମୂଲ୍ୟ ଆମେ ପାଇଛନ୍ତି ଥ୍ରୀ, ତ ଫାର୍ଷ୍ଟ ଲେଖିବା ଥ୍ରୀ କମା, ତାପରେ ୱାଇର ମୂଲ୍ୟ ଲେଖିବା। ୱାଇର ମୂଲ୍ୟ ପାଇଥିଲେ -2, 3 comma -2। ତ ଇଏ ହେଉଛି ଆନ୍ସର୍।